ଜୟ ଜଗନ୍ନାଥ। 90% ଲୋକ ଜୀବନରେ ହାରିଯାଆନ୍ତି ଟାଲେଣ୍ଟ ନଥିବାରୁ ନୁହେଁ କି ଟଙ୍କା ନଥିବାରୁ ମଧ୍ୟ ନୁହେଁ। ସେମାନେ ମାତ୍ର ଗୋଟେ ଭୁଲ କରନ୍ତି। ସେଇ ଭୁଲ ହେଲା, ସେମାନେ ସ୍ୱପ୍ନକୁ ଧୀରେ ଧୀରେ ମାରି ଦେଇଥାନ୍ତି। ପ୍ରତ୍ୟେକ ମଣିଷ ସଫଳ ହେବାକୁ ଚାହେଁ, କିନ୍ତୁ ଅଧିକ ଲୋକ ନିଜ ଜୀବନକୁ ନିଜେ କଷ୍ଟ କରୁଛନ୍ତି। ସେମାନେ ବଡ଼ ସ୍ୱପ୍ନ ଦେଖନ୍ତି, କିନ୍ତୁ ଛୋଟ ଅଭ୍ୟାସରେ ହାରିଯାଆନ୍ତି। ସବୁଠାରୁ ବଡ଼ ଭୁଲ କ'ଣ ଜାଣିଛ? ଲୋକେ ସବୁବେଳେ ପରଫେକ୍ଟ ଟାଇମ୍ ଅପେକ୍ଷା କରନ୍ତି, କିନ୍ତୁ ସତ୍ୟ ହେଲା, ପରଫେକ୍ଟ ଟାଇମ୍ କେବେ ଆସେ ନାହିଁ। ମୋବାଇଲ, ସୋସିଆଲ ମିଡିଆ, ଏହିସବୁ ତୁମ ସମୟକୁ ଚୋରି କରୁଛି। ତୁମେ 5 ମିନିଟ୍ ପାଇଁ ଫୋନ୍ ଖୋଲୁଛ ଏବଂ 2 ଘଣ୍ଟା ପରେ ମନେ ପଡୁଛି କି ମୁଁ 5 ମିନିଟ୍ ପାଇଁ ଦେଖୁଥିଲି। ସଫଳ ଲୋକ ଫୋକସ୍ କରନ୍ତି, ବିଫଳ ଲୋକ ଡିଷ୍ଟ୍ରାକ୍ସନ ପଛରେ ଦୌଡ଼ନ୍ତି। ଲୋକେ ଫେଲୁଅରକୁ ଭୟ କରନ୍ତି, ସେଥିପାଇଁ ସେମାନେ ଆରମ୍ଭ ମଧ୍ୟ କରନ୍ତି ନାହିଁ। କିନ୍ତୁ ପ୍ରତ୍ୟେକ ସକ୍ସେସଫୁଲ ମଣିଷ ହଜାର ଥର ହାରିଥିଲେ ମଧ୍ୟ ଆଉ ଥରେ ସେମାନେ ଉଠିକି ଛିଡା ହୋଇଥାନ୍ତି। ଜୀବନରେ ଜିତିବାକୁ ହେଲେ ଗୋଟେ ଡିସିଜନ ନେବାକୁ ପଡିବ। ଏକ୍ସକ୍ୟୁଜ ବନ୍ଦ କର, ଡିଷ୍ଟ୍ରାକ୍ସନ ବନ୍ଦ କର ଏବଂ ଆଜିଠାରୁ ଆରମ୍ଭ କର, କାରଣ ଗୋଟେ ବର୍ଷ ପରେ ତୁମେ ଆଜିର ଡିସିଜନ ପାଇଁ ନିଜକୁ ଧନ୍ୟବାଦ ଦେବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ।